ଲୋକଙ୍କର ପାଖରେ ଗୋଟେ ବିଶ୍ୱାସ ସୃଷ୍ଟି କରିପାରିଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କର 10 ବର୍ଷ ଶାସନ ଭିତରେ ଆଜି ଲୋକଙ୍କର ଯେଭଳିଆ ଭାବରେ ତାଙ୍କର ପ୍ରତି ବିଶ୍ୱାସ ଜାଗରଣ ହେଲା, ସେସବୁ ସମଷ୍ଟି ସେସବୁ ମିଶେଇକରି ଆଜି ଲୋକଙ୍କର ଗୋଟେ ପ୍ରକାର ପରିବର୍ତ୍ତନର ଭାଷା ଆସିଲା। ଲୋକ ପରିବର୍ତ୍ତନ କଲେ। ଓଡ଼ିଶାରେ ଆଜି ଦେଖନ୍, ଯେନ୍ ଭଳିଆ ଭାବରେ ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର ଏବଂ ଶୋଷଣ ଚାଲିଛେ ଏବଂ ଓଡ଼ିଶାର ସାହିତ୍ୟ, ସଂସ୍କୃତି, ସଂସ୍କାରକୁ ଯେନ୍ ଭଳିଆ ଭାବରେ ଆଜି ଗୋଟେ ଖତମ କରବାର ଯୋଜନା ଚାଲିଛେ, ତାକୁ ଓଡ଼ିଶାର ସମସ୍ତେ ବୁଝିଗଲେ। ଧରମଗଡ଼ ବିଧାନସଭାର ବି ସମସ୍ତ ଭୋଟର ଭାଇମାନେ, ସମସ୍ତ ଜନସାଧାରଣ ଆଜି ବୁଝିପାରିଲେ ଯେ ଅଞ୍ଚଳର ବିକାଶ ପାଇଁ ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକରି ଆଜି ଜିତେଇଥିବାରୁ ମୁଇଁ ସମସ୍ତ ଭୋଟର ଭାଇମାନଙ୍କୁ, ଆଜି ଏ କାମରେ ସମସ୍ତ ସାହାଯ୍ୟ କରିଥିବାରୁ ପ୍ରେସ୍ ଭାଇମାନଙ୍କୁ, କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଗାମୀ ଦିନରେ କେନ୍ତା ନୂଆ ଧରମଗଡ଼ ସୃଷ୍ଟି ହେବା ତାର ପାଇଁ ଆମେ ଯୋଜନା କରିକିରି ଆଗେ ବଢ଼ବୁ।